ବନ୍ଧୁମାନେ, ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସିଲେକ୍ଟେଡ୍, ରିଜେକ୍ଟେଡ୍ ଏବଂ ଆକ୍ସେପ୍ଟେଡ୍ ଲିଷ୍ଟ ଆସିଯାଇଛି ଚଳିତ ବର୍ଷ 2021 ପାଇଁ। ତେଣୁ ଏଇ ଭିଡ଼ିଓରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ ରିଜେକ୍ଟେଡ୍ ଲିଷ୍ଟରେ ଏବଂ ଆକ୍ସେପ୍ଟେଡ୍ ଲିଷ୍ଟରେ କିମ୍ବା ଆଉ କୌଣସି ଲିଷ୍ଟରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ଲିଙ୍କ୍ ଦିଆଯାଇଛି, ସେଠାରେ ଡାଇରେକ୍ଟ ଯାଇ ଆପଣ ଲଗ୍ଇନ୍ କରିପାରିବେ। ତାପରେ ଆପଣ ନିଜର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କ ନିଜର ଜିଲ୍ଲା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ବାଲେଶ୍ୱର, ମୁଁ ମୋର ଜିଲ୍ଲା ବାଲେଶ୍ୱର, ତ ମୁଁ ବାଲେଶ୍ୱର ସିଲେକ୍ଟ କଲି। ତାପରେ ଆପଣ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ମୋର ଭୋଗରାଇ, ତେଣୁ ମୁଁ ଭୋଗରାଇ ଦେଲି। ତାପରେ ଆପଣଙ୍କର ନିଜ ଗ୍ରାମ ସିଲେକ୍ଟ କରିବେ। ଗ୍ରାମ ସିଲେକ୍ଟ କରିସାରିଲା ପରେ ଆପଣ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯିବ: payment status, Aadhaar authentication status, online registration status। ତା ତଳକୁ ଫାର୍ମର ରେଜିଷ୍ଟର, କେତେ ଜଣ ଫାର୍ମର ରେଜିଷ୍ଟର କରିଛନ୍ତି ତାହା ଶୋ କରିବ। ତା ତଳକୁ ଆଧାର ଅଥେଣ୍ଟିକେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଏସବୁ ଦେଖାଯିବ। ତେବେ ଆମେ ପ୍ରଥମେ ପେମେଣ୍ଟ ଷ୍ଟାଟସ୍ରେ ଦେଖିବା। ରିସିଭ୍ଡ ଅଲ୍ ପେମେଣ୍ଟ, ଏଥିରେ 8 ଦେଖାଯାଉଛି। ଏଥିରେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ ଡିଟେଲ୍ସ ଆପଣଙ୍କର farmer name, father name, registration period, number of installment, date, କେତେଟା ମିଳିଛି ଏବଂ କେତେଟା ପାଇଛନ୍ତି, କେତେ ବାକି ଅଛି, ତାହା ଡିଟେଲ୍ସ ଜଣାପଡ଼ିବ। ସେଥିରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଏମିତି ଓପନ୍ ହେଇଯିବ। ନାମ ଦେଖିପାରୁଥିବେ ଆପଣ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଡିଟେଲ୍ସରେ। ତାପରେ ଆମେ ରିସିଭ୍ଡ ପୋର୍ଟାଲ ପେମେଣ୍ଟରେ କ୍ଲିକ୍ କରିବା। ସେଥିରେ ଆପଣ ଯେଉଁ ନାମ ଥିବ ଚେକ୍ କରିପାରିବେ, ଫାଦର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ କେତେଟା ବାକି ଅଛି ଏବଂ କେଉଁ ଇନଷ୍ଟଲମେଣ୍ଟ ପେଡ଼୍ ପାଇଛନ୍ତି। ଲିଙ୍କ ଟୁ ଡିଟେଲ୍ସରେ କ୍ଲିକ୍ କରି ଜାଣିପାରିବେ। ତାପରେ ରିସିଭ୍ ନୋ ପେମେଣ୍ଟ, ଯେଉଁମାନେ ପେମେଣ୍ଟ ପାଇନାହାନ୍ତି ସେମାନଙ୍କ ଡିଟେଲ୍ସ ଜାଣିପାରିବେ। ଆପଣ ଆପଣଙ୍କର ନାମ ଚେକ୍ କରିପାରିବେ। ତାପରେ ଫାର୍ମର୍ସରେ କ୍ଲିକ୍ କରି ସେଥିରେ ଆପଣ ଜାଣିପାରିବେ ଫାର୍ମର ଡିଟେଲ୍ସ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କର ୟୁଜଫୁଲ୍ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତାପରେ ଆମେ ଚେକ୍ କରିବା ଆଧାର ଷ୍ଟାଟସ୍। ଆଧାର ଷ୍ଟାଟସ୍ରେ ଆକ୍ସେପ୍ଟେଡ଼୍ କେତୋଟି, ରିଜେକ୍ଟେଡ଼୍ କେତୋଟି, ଇନଭ୍ୟାଲିଡ଼ କେତୋଟି। ତେଣୁ ଆକ୍ସେପ୍ଟେଡ଼୍ରେ କ୍ଲିକ୍ କଲେ ଆପଣ ଆକ୍ସେପ୍ଟେଡ଼୍ 122ଟି ଦେଖାଯାଉଛି, ତେଣୁ ଆପଣଙ୍କୁ ଶୋ କରିବ। ସେଥିରେ ଚେକ୍ କରିଦେବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଥାଏ, ତେବେ ଚେକ୍ କରିନିଅନ୍ତୁ, ସିରିଏଲ୍ ନମ୍ବର, ଫାଦର ନେମ୍। ସେହିପରି ରିଜେକ୍ଟେଡ଼୍ ଆଠଟି, ଇନଭ୍ୟାଲିଡ଼ କିଛି ନାହିଁ ଏବଂ ଚାର୍ଟ ବି ଏଠି ଦେଖିପାରୁଥିବେ। ତାପରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ସେଥିରେ କ୍ଲିକ୍ କରି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ ଯଦି ଆପଣଙ୍କ ଷ୍ଟାଟସ୍ କେମିତି ଅଛି, ପେଣ୍ଡିଂ ଅଛି ନା ରିଜେକ୍ଟେଡ଼୍ ହୋଇଗଲା, ତାହା ଶୋ କରିବ। ତାହା ସେଥିମଧ୍ୟରୁ ଆପଣଙ୍କର ନାମ ଚେକ୍ କରିନିଅନ୍ତୁ। ଏଠି ଯେମିତି ଦେଖାଯାଉଛି, ଟୋଟାଲ୍ 44ଟି ରେଜିଷ୍ଟ୍ରେସନ୍ ରିସିଭ୍ଡ ହେଇଛି, ଆକ୍ସେପ୍ଟେଡ଼୍ ହେଇନାହିଁ, ରିଜେକ୍ଟେଡ଼୍ ହୋଇଛି ପାଞ୍ଚଟି। ତେଣୁ ଏହା ଚାର୍ଟରେ ଶୋ କରୁଛି। ସ୍କ୍ରଲ୍ ଡାଉନ୍ କଲେ ତଳେ ଦେଖିପାରୁଥିବେ, ଏମିତି ଚାର୍ଟରେ ଶୋ।